ଆଖି ଚେକ୍ କରିକି ପୁଣି ଯିବି। ପଏଣ୍ଟ ଯଦି ଠିକ୍ଠାକ୍ ଥିବ ଭଲ କଥା। କାଲି ଆସିକି 2-3 ଘଣ୍ଟା ଚେକ୍ କରିକି ଯାଇଥିଲି। ଡକ୍ଟର ଡ୍ରପ୍ କରିଦେଲେ। ଆସିକି ଧର, ତାକୁ ଧର। ଶୁନୁ, ଚାଲୁ। କରିଦେଇଥିଲା, ଆଜି ପୁଣି ଚେକ୍ କରିଦେଇକି ଯିବା। ଆଜି ବି ବହୁତ ଲୋକ। ଓହୋ, କାଲି ଡକ୍ଟର ଦେଇଥିଲେ, କହିଥିଲେ ଆଜି କାଲି ଚେକ୍ କରିଥିଲେ, କହିଥିଲେ ଯଦି ଠିକ୍ଠାକ୍ ହେବ ଆଜି ଚେକ୍ କରିବେ, ଯଦି ଠିକ୍ଠାକ୍ ଥିବ ତାହେଲେ ତାକୁ ସ୍ପେସ୍ ଦେବାକୁ ପଡ଼ିବନି। ଯଦି ପଏଣ୍ଟ ଏଫେକ୍ସ ହେଲା ପୁଣି ସ୍ପେସ୍ ଦେବ। ଆଉ ମୋବାଇଲ ତ ଦେଖିବାକୁ ମନା କରିଛନ୍ତି। ଭଗବାନ କ'ଣ ପାଇଁ ଏମିତି କରିଛି କେଜାଣି, ବହୁତ କଷ୍ଟ ହେଲାଣି। ଆଉ ଗୋଟେ ହସ୍ପିଟାଲରେ ଦେଖାଉଥିଲେ, ସେଠି ଠିକ୍ ହେଲାନି, ପୁଣି ଏଠି ଆଉ ଭଲ ହସ୍ପିଟାଲ। ସୋନୁ ବି ଏଠି ଦେଖାଉଥିଲେ, ଥରେ ନେଇକି ଆସିଛି। କାଲି 2-3 ଘଣ୍ଟା ଟାଇମ୍ ଚାଲିଗଲା, ଘରକୁ ଗଲାବେଳକୁ ବହୁତ ଲେଟ୍ ହେଇଛି। ଯାଇଛନ୍ତି ସୋନୁ। ଖୁସି, ଆସିଗଲା ଖୁସି। ଆଜି ବି ବହୁତ ଲୋକ ଅଛନ୍ତି ନା? ଆଜି ବି ଲୋକ ଅଛନ୍ତି, 7ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ 7ଟା ପର୍ଯ୍ୟନ୍ତ ଡକ୍ଟର ରହିବ। କାଲି ଚେକ୍ କରିଥିଲେ, ଡକ୍ଟର ପକେଇଥିଲେ, 3 ଘଣ୍ଟା ଆଖିରେ ପକେଇକି ଏମିତି ବସିଥିଲା ଝିଅ। ଆଉ ଚେକ୍ କରି 2-3 ଥର ଚେକ୍ କଲେ, ଇନଫେକ୍ସନ୍ ହେଇଛି। ତାପରେ କହିଲେ ପଏଣ୍ଟ ଏଫେକ୍ସର ହେଉଛି ଟିକେ ବଢ଼ୁ, ମାନେ ପଏଣ୍ଟ ଟିକେ କମିଛି, କ'ଣ ବଢ଼ୁଛି, ଏମିତି ହେଇଛି। ଆଉ ଆଜି ପୁଣି ଚେକ୍ କରିବେ। ତାହେଲେ କାଲି ଯଦି ଡ୍ରପର୍ ପକାଇଲା ପରେ ଠିକ୍ଠାକ୍ ପଏଣ୍ଟ ଆସିଲା, ତାହେଲେ ସ୍ପେସ୍ ଦେବାକୁ ପଡ଼ିବନି, ନହେଲେ ନାହିଁ। ଯଦି ପୁଣି ପଏଣ୍ଟ ଏଫାସ ଭଲ, ପୁଣି ତାକୁ ଦେବାକୁ ପଡ଼ିବ ସ୍ପେସ୍। ଆଉ କ'ଣ କରିବା, ଠାକୁରଙ୍କୁ ଡାକୁ ସବୁ ଠିକ୍ଠାକ୍ ହେଇଯାଏ, ମୋ ଝିଅ ଆଖି କିଛି ନ ହଉ। ଛୋଟ ପିଲାଟା ନା, ଛୋଟବେଳୁ ମୋର ତ ଆଖି ପ୍ରୋବ୍ଲେମ୍ ଅଛି। ମୁଁ ବି ସ୍ପେସ୍ ଦେଉଥିଲି। ଏଇ ଝିଅ ଯେତେବେଳେ ଛୋଟ ହେଇଥିଲା, ସବୁବେଳେ ଭାଙ୍ଗିଦେଲା, ମୋତେ ଭଲ ଲାଗେନି ସ୍ପେସ୍ ଦେବା ପାଇଁ। ସେ ତ ଅଧବେଳେ ଆଖି ବିନ୍ଧୁଛି ଆଉ ଆଖି ବି ମୋର ବି କୁଣ୍ଡେଇ ହେଉଛି। ସୋନୁ କହୁଥିଲେ ଚେକ୍ କରିବା ପାଇଁ, ମୁଁ ମନା କଲି, ମୁଁ ପଛରେ ଚେକ୍ କରିବି। ଚେକ୍ କଲା ମାନେ ତ ବାହାରିବ, ଡକ୍ଟର ପାଟି କରିବ, ଏତେ ଦିନ ହେଲା ଛାଡ଼ିଛ କ'ଣ ପାଇଁ। ଖୁସୁ ଖୁସୁ ହେଲେ ଏ ମାମା ହଇ ଅନଉନ। ଆଉ ମୋବାଇଲ ଦେଖିବ ନା? ନା, ଆଜି ଗୋଟେ ଦିନ ଛାଡ଼ି ଦେଇଛି, ମୁଁ ଆଉ ମୋବାଇଲ ଦେଖୁନି। କାଲି ଆସିଥିଲା, ଏଠି ଲେମ୍ବୁ ପାଣି ଅଛି, ଧୁମ୍ ତାକୁ ଲେମ୍ବୁ ପାଣି ପିଇଛି କାଲି। ସେଇଠି ଲେମ୍ବୁ ପାଣି ଅଛି।
ସେଠି
ୱାସରୁମ୍ ଆସି ଗଲା, ସେଠି ପାଣି ଆସିଥିବ ନା କ'ଣ? ଆଖି ଗୋଟେ ଜିନିଷ, ସେ ଡକ୍ଟର କହିଲେ ଯେ ଇନଫେକ୍ସନ୍, ମାନେ ସ୍କୁଲ ଯାଉଛି ଛୁଆ, ୟାଙ୍କର ହାତ କାହାକୁ ଗୋଟେ ଯଦି ଆଖିର ମାନେ ଇନଫେକ୍ସନ୍ ହେଇଥିବ, ଇଏ ସେଇ ହାତ ହେଇକିନି ଆଖି ପାଖିରେ ମାରୁଛି, ସେଥିପାଇଁ ଇନଫେକ୍ସନ୍ ହେଇଛି। ତ କହିଲେ ଆସିକିନି ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ ହେଇପଡ଼ିବ ଡେଲି, ଆଉ କୁଣ୍ଡେଇବନି ବେଶୀ। କୁଣ୍ଡେଇ କୁଣ୍ଡେଇ ଆଖି ଝିଅ ଲାଲ ପକେଇଦେଲା। କଣ କରିବା, ଛୁଆଙ୍କ ଦେହ ଭଲ ରହିବା ପ୍ରକାର। ଆମ ଦେହ ଯେତେ କଷ୍ଟ ହେଉଛି ନା କାହିଁକି, ଆମେ ସହିଯିବୁ, ଛୋଟ ପିଲା ନା। ଠାକୁରଙ୍କୁ ଡାକୁଛି ମୋ ଦେହ ଯାହା ହେଉଛି ହଉ, ମୋ ଛୁଆଙ୍କ ଦେହ କିଛି ନ ହଉ। କିନ୍ତୁ ମୋ ଛୁଆଙ୍କ ଦେହ ଖରାପ ହେଉଛି ବେଶୀ। ଗୁଗୁଲୁ, ସିଆଡ଼େ କାହାକୁ ଅନଉଛୁ? ଟିଭି ଦେଖୁଛୁ? କରିଛନ୍ତି, ଏଠି ବି ଚେକ୍ କରିଛନ୍ତି, ଭିତରେ ଡକ୍ଟର ଅଛନ୍ତି, ଯାଇ ଦେଖିବେ ଚେକ୍ କରିସାରିଲା ପରେ। ସୋନୁ ଲେମ୍ବୁ ପାଣି ପିଇବାରେ ବ୍ୟସ୍ତ। ପିଇ ଦେଇକିନି ମୋତେ କହୁଛନ୍ତି ପିଇବ। ସେଇଠି ଲେମ୍ବୁ ପାଣି।
ଲେମ୍ବୁ ପାଣିଟା ଭଲ ଲାଗୁଥିଲା, କାଲି 2 ଗ୍ଲାସ୍ ପିଇକି ଯାଇଛି। ତା ଦେହରେ ସେମାନେ କେମିତି କ'ଣ ରଖୁଛନ୍ତି ସୋନୁ? ସେ ବୋଧେ କିଛି ପାଉଡ଼ର, ଲେମନ୍ ପାଉଡ଼ର ପକେଇକିନି ଇଏ କରୁଛନ୍ତି। ଲେମନ୍ ପାଉଡ଼ର ସେଇଟା ତ ଫିଲ୍ଟର, ତା ପାଖରେ ଲେମନ୍ ପାଉଡ଼ର, ଲେମନ୍ ପାଣି, ସରି। ଅଂଶୁକୁ ଛାଡ଼ିକି ଆସିଛି, ଅଂଶୁ ଏକୁଟିଆ ଘର ଅଛି। କାଲି ଅପେକ୍ଷା ଆଜି ଟିକେ ମିଠା କମ୍ କରୁଛନ୍ତି। କାଲି ବେଶୀ ମିଠା କରିଥିଲେ ନା। ଆକ୍ଚୁଆଲି ଏଇଟା ଲେମ୍ବୁ ପାଣି ଯେଉଁ ପାଉଡ଼ରଟା କି ଶୁଣ? ହୁଁ, ସେ ଚିପୁଡ଼ିକି ଇଏ କରିଛନ୍ତି ନା ତା ଦେହରେ ଅଛି। ଖରାଦିନ ହେଉଛି ନା, ଜଳିବା ଖରାଦିନ ପାଇଁ। ବସ। ପଛଟାରେ ସ୍ପେସ୍ ଦେଉଛନ୍ତି ସେଠି, ଯିଏ ସ୍ପେସ୍ କିଣିବା କଥା କିଣିବ। ତା ଭିତରେ ମେଡ଼ିସିନ ଏଇଠି, ମେଡ଼ିସିନ ସ୍ପେସ୍ ଏଇଠି, ସବୁ ଡକ୍ଟର ଏଇଠି, ଚେକଅପ୍ ଏଇଠି, ସବୁ ଏଇଠି। ସେଠି ହାତ ମାରିବୁନି, ଗନ୍ଦା ପାଣି ଝିଅ, ଗନ୍ଦା ପାଣି ଲୋ। ଆଁ? ଓହୋ, ଏଇ ତୋତେ ମନା କନି ହାତ ମାରନା। ଓ ଝିଅ ଆଉଁସୁଛି ମୁଁ। ବୁଦ୍ଧଦେବଙ୍କୁ ଆଉଁସି ଦେଉଛି, ବୁଦ୍ଧଦେବଙ୍କୁ ଆଉଁସି ଦେଉଛି। ହଉ। ତାଙ୍କ ଗାଲକୁ ଚୁପିଲାଣି। ଚଣ୍ଡିଲ ତୁ, ଚଣ୍ଡିର କମ ଗୁଣ ଚଣ୍ଡି।
Be sure into hindsight.
ଝିଅକୁ ମନା କଲେ ସ୍ପେସ୍ ଦବନି, ଏଲାର୍ଜି ପାଇଁ ଏମିତି ହେଇଛି। ଏଟା ହୋଟେଲଟା କି ସୋନୁ? ହୋଟେଲଟା ଏଠି ମାନେ ଆଖି କ୍ଲିନିକଟା। ଆରି ଭିତରେ ସବୁ ହୋଟେଲ, କ୍ଲିନିକ୍, ତାପରେ ଜୁଏଲର୍ସ ଏଠି ସବୁ ଆରି ଭିତରେ। ସେଠି ଗୋଟେ କ'ଣ ଯିବ। ଏଇଟା କିନ୍ତୁ ବଢ଼ିଆ ସଜେଇଛି।
ସେଟା ଡାଇମଣ୍ଡ, ଗୋଲ୍ଡ ଡାଇମଣ୍ଡ।
ଚାଲ ଯିବା ତଳକୁ। ଭଲ ଲାଗିଲା ଖୁସିର ଆଖି ପ୍ରୋବ୍ଲେମ୍, ମାନେ ଯେଉଁ ପଏଣ୍ଟଟା ନର୍ମାଲ, ଟିକେ ସ୍ପେସ୍ ଦେବାକୁ ପଡ଼ିବନି।
ସେପଟେ staircase।
ଭଲ ଲାଗିଲା ଶୁଣି, ଖୁସି ଲାଗିଲା। ଆଉ ଝୁଣା ଦେଉଛନ୍ତି ରେ ବାବା, ଏତେ ଦିନ ପରେ ମୁଁ ଏମାନଙ୍କର ଝୁଣା ଦେଖିନି ଦବା। ଆଉ ମୋତେ ବେଶୀ ଖୁସି ଲାଗିଲା ମୋ ଝିଅର ଆଖିଟା ଟିକେ। ସୋନୁ, ଲିଫ୍ଟରେ ପଡ଼ିବା।
Yes.
ସେଥିରେ ଯାଉଛି, ଡର ଲାଗୁନି, ଏଥିରେ ଡର। ଖୁସି ଲାଗିଲା ନା ସୋନୁ? ମୋର ଭାରି ଚିନ୍ତା ଥିଲା, ଛୋଟ ପିଲା ନା, ସ୍ପେସ୍ ଦବ ଛୋଟବେଳୁ।
କେମିତି ଦେଖେଇବି? Go, go, go inside, go inside. Ground అమ్మా అంటే బయటికి వెళ్ళాలి.
କୁଚୁ। ଏଟା ପୁରା କାଚଟା ନା? ଖୋଲିଗଲା। ଏଟା ବି ଗୋଟେ ଇଏ ନା।
ଡକ୍ଟରଟା ଭିତରେ ତ ଭିତରେ ଫୋନ୍ ନେବାକୁ ଭଲ ଲାଗିଲାନି ତାଙ୍କ ଭିଡ଼ିଓ କରିବା ପାଇଁ, କିନ୍ତୁ ବଢ଼ିଆ ଡକ୍ଟରଟା, ଭଲ ଡକ୍ଟରଟା ନା?
ହଁ, ଭଲ।
ସବୁ
କେତେ 35 ମିନିଟ୍ ଭିତରେ ଆସିବ।
ସବୁ ଗୋଟେ ବିଲ୍ଡିଂରେ ଦୁଇ ତିନିଟା ଜୁଏଲର୍ସ ଅଛି ରେ ସୋନୁ। ଆ ଭିତରେ ଦୁଇ ତିନିଟା ଜୁଏଲର୍ସ ଅଛି, କ୍ଲିନିକ୍ ବି ଆଖି ଦେଖିବା ପାଇଁ କ୍ଲିନିକ୍ରେ ଅଛି, ଆଉ ହୋଟେଲ ଅଛି, ଚାରି ପାଞ୍ଚଟା ହୋଟେଲ ତା ଭିତରେ। ବଡ଼ ବିଲ୍ଡିଂଟା। ଆସ ଆସ, ଯିବା। ଚାଲୁ ଆମେ। ଖୁସି ଲାଗିଲା ଯାହା ଝିଅର କିଛି ନର୍ମାଲ ସବୁ ଆସିଲା। ଏଇଟା ଆମର ଆଉ କ'ଣ ସୋନୁଟା? କେଏଲଏମ୍ ଫେସିଆଲ ମହଲ।